ବ୍ରହ୍ମପୁରରେ ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳିଛି। ଯେତେବେଳେ ନର୍ସମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେତେବେଳେ ସ୍ୱାସ୍ଥ୍ୟ ସେବା ମଧ୍ୟ ବାଧାପ୍ରାପ୍ତ ହେଇଛି।
ଚତୁର୍ଥ ଦିନରେ ପହଞ୍ଚି ନର୍ସିଂ ଅଫିସରଙ୍କ ଆନ୍ଦୋଳନ। ଆଜି ସକାଳୁ ସକାଳୁ ବ୍ରହ୍ମପୁର ଏମ୍କେସିଜିରେ ମେଡ଼ିକାଲରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଥିଲା, ଯେଉଁଥିରେ ଜଣେ ବୟସ୍କ ମହିଳାକୁ, ବୃଦ୍ଧାଙ୍କୁ ଇଞ୍ଜେକ୍ସନ୍ ଦେଉଥିଲେ, ଯାହାକି କିଛି ଯେଉଁ ନର୍ସିଂ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନେ ଇଞ୍ଜେକ୍ସନ୍ ଦେଉଥିଲେ। ଆମେ ଦେଖିଥିଲୁ ଇଞ୍ଜେକ୍ସନ୍ ଦେବା ସମୟରେ ଅନେକ ସମୟ ଧରି ଇଞ୍ଜେକ୍ସନ୍ ଦେଉଥିଲେ। ଅନ୍ୟପଟେ ଦେଖୁଥିବେ ନର୍ସିଂ ଅଫିସରମାନେ ଏଠାରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆମ ସହିତ କିଛି ଅଛନ୍ତି, ପଚାରିବା। ମ୍ୟାଡ଼ାମ୍ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ କିଛି ଯେଉଁ ଆସିଛନ୍ତି ନର୍ସିଂ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନେ ଆପଣଙ୍କର କାର୍ଯ୍ୟ ସେମାନେ କରୁଛନ୍ତି, କିଭଳି ଭାବେ ଦେଖୁଛନ୍ତି ମ୍ୟାଡ଼ାମ୍?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଷ୍ଟ୍ରାଇକ୍କୁ ଆଜିକି 4 ଦିନ ହେଇଗଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ବି ରେସ୍ପଣ୍ଡ ନାହିଁ, କୌଣସି ପ୍ରତିକ୍ରିୟା ନାହିଁ ଆମମାନଙ୍କ ପାଇଁ, କୌଣସି ଯେ ତାଙ୍କର କିଛି ରେସ୍ପନ୍ସ ହିଁ ନାହିଁ। ଯେମିତି ଆମେ କାମ ତ କରୁଥିଲୁ କରୁଥିଲୁ, ଏବେ ନ କଲେ ବି ଚଳିବ, ଗଭର୍ଣ୍ଣମେଣ୍ଟର ଧାରଣା ସେଇଆ। କିନ୍ତୁ ଯେଉଁ ପିଲାମାନେ ଏବେ ଆସୁଛନ୍ତି ସେମାନଙ୍କର ଜିରୋ, ମାନେ ଏକ୍ସପିରିଏନ୍ସ ଲେଭେଲ୍ ସପୋଜ 100%ରୁ 10% ହେଲା, ସେମାନଙ୍କର କିଛି।
ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲା ଡ୍ୟୁଟି କରୁଛନ୍ତି? ତା ସହିତ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଡ୍ୟୁଟି ରୁହେ, କେମିତି ଆପଣଙ୍କର ଭୂମିକା କ'ଣ ରୁହେ ଓଟିରେ?
ମୁଁ ଓଟିରେ କରୁଛି। ଓଟିରେ ଯେମିତି ଆମର ଇନଷ୍ଟ୍ରୁମେଣ୍ଟ ରେଡ଼ି କରିବା, ଇନଷ୍ଟ୍ରୁମେଣ୍ଟ ଦେବାର, ପେସେଣ୍ଟ ଏଇକ୍ଷଣା ଟୋଟାଲ ଓଟି ବନ୍ଦ ଅଛି, ପେସେଣ୍ଟ ତ ସଫର ହେଉଥିବେ, ଇନଷ୍ଟ୍ରୁମେଣ୍ଟ ରେଡ଼ି କରିବା, ଇନଷ୍ଟ୍ରୁମେଣ୍ଟ ଦେବାର, ପେସେଣ୍ଟ କେସ୍ରେ ଆସିଷ୍ଟ କରିବାର, ଏତେ ସବୁ ଜିନିଷ ନର୍ସିଂ ରେସ୍ପନ୍ସିବିଲିଟି ଥାଏ। ଇନଷ୍ଟ୍ରୁମେଣ୍ଟ ରଖିବାର, ଯେଉଁ ଇନଷ୍ଟ୍ରୁମେଣ୍ଟରେ ଯେଉଁ ଯାହା ଯେମିତି କି ଓଟି କ୍ଲିନ୍ ହେଲା କି ନାହିଁ, ଓଟି ଷ୍ଟେରାଇଲ୍ ହେଲା କି ନାହିଁ, ତାପରେ ପେସେଣ୍ଟ ମାନେ ଠିକ୍ ସେ ସର୍ଜରୀ, କୌଣସି ଜିନିଷ ରହିଗଲା କି ଭିତରେ, ସେଇ ଜିନିଷଟା ଗୋଟେ ରେସ୍ପନ୍ସିବିଲିଟି ନର୍ସିଂର ଥାଏ, ଯେଉଁଟାକି ମେଜର।
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଏସ୍ଏନ୍ସିୟୁରେ ଡ୍ୟୁଟି କରନ୍ତି। ଆପଣ ଯେତେବେଳେ ଛୋଟ ଛୁଆ ଆସେ ସେତେବେଳେ ଆପଣଙ୍କର ଇଏ କେତେ କଷ୍ଟ ହୁଏ, ତାକୁ ସାଲାଇନ୍ ଚଢ଼ାଇବା କି ଇଞ୍ଜେକ୍ସନ୍ ଦେବା, ଏ ସମୟରେ କେତେ କଷ୍ଟ ହୁଏ? ଏବେ ଯେଉଁ ଛାତ୍ରଛାତ୍ରୀମାନେ କିଭଳି ଭାବେ କାମ କରୁଥିବେ ବୋଲି ଭାବୁଛନ୍ତି?
ମୁଁ ପେଡ଼ିଆଟ୍ରିକ୍ କାଜୁଆଲିଟିରେ ଡ୍ୟୁଟି କରୁଛି। ଦେଖନ୍ତୁ, ଯେତେବେଳେ ଗୋଟେ ପିଲାଟେ ଆସୁଛି, ଯେ ଏମର୍ଜେନ୍ସି ଆସୁଛି, ମାନେ ତାର ସେତେବେଳେ ୱିଥ୍ ଅନକନସିୟସ୍ ଆସୁଛି, କେତେବେଳେ ସିଜର ହେଇକି ସେଠି।